ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆସିଲା ପୁଣି ସମସ୍ତ ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନନ୍ଦନକାନନ ଆସନ୍ତା ଅଗଷ୍ଟ 15 ତାରିଖ ସୋମବାର ଖୋଲା ରହିବ ଏବଂ 16 ତାରିଖ ମଙ୍ଗଳବାର ସାପ୍ତାହିକ ଛୁଟି ବନ୍ଦ ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୋମବାର ସ୍ୱାଧୀନତା ଦିବସ ପଡ଼ୁଥିବାରୁ ସେହିଦିନ ନନ୍ଦନକାନନରେ ଉଭୟ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ ଏବଂ ମଙ୍ଗଳବାର ଉଭୟ ଉଦ୍ୟାନ ବନ୍ଦ ରହିବ।
ନମ୍ବର 2,
ସମସ୍ତ ଖାଉଟିଙ୍କ ପାଇଁ ଆସିଲା ପୁଣି ଝଟକା। ଦେଶରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଫଳରେ ହସ୍ତତନ୍ତ ହେଉଛନ୍ତି ସମସ୍ତ ଜନତା। ରୋଜଗାର ବୃଦ୍ଧି ପାଉନଥିବା ବେଳେ ଦରଦାମର ଏପରି ବୃଦ୍ଧି ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହାରି ମଧ୍ୟରେ ରୋଷେଇର ବ୍ୟବହୃତ ଟାଟା ଋଣର କିମ୍ବା ଟାଟା ଲୁଣର ଦରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ ବର୍ଷରୁ ଭାରତୀୟ ରୋଷେଇରେ ଜରୁରୀ ଏହି ଲୁଣ ଏବେ ମହଙ୍ଗା ହେବାକୁ ଯାଉଛି ଏବଂ ଏହା ସଙ୍ଗେ ସଙ୍ଗେ ପୁଣି ବଢ଼ିବ ହରଡ଼ ଡାଲି ଦର ବୋଲି ଏବେ ସୂଚନା ରହିଛି, ଯାହାକି ରିପୋର୍ଟ ଅନୁସାରେ କମ୍ପାନୀ ବାଧ୍ୟ ହୋଇ ଋଣ ଦର ବୃଦ୍ଧି କରିଛନ୍ତି ଏବଂ ଟାଟା କଞ୍ଜୁମର ପ୍ରଡକ୍ଟର ସିଇଓ ସୁନୀଲ ଡିସୁଜା ଏହି ସୂଚନା ଦେଇ କହିଛନ୍ତି।
ନମ୍ବର 3,
ପୁଣି ଓଡ଼ିଶାରେ କାଚିବ ବର୍ଷା। ପଶ୍ଚିମ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ପୂର୍ବାହ୍ନ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ପ୍ରଭାବରେ କିମ୍ବା ଏହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଅଧିକ ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ଅତି ପ୍ରବଳ ବର୍ଷା ଆରମ୍ଭ ହେବ।
ନମ୍ବର 4,
ମିଳିବନି ବେବି ପାଉଡର। ଅନେକ ଥର ନିଜର ଉତ୍ପାଦକୁ ନେଇ ବିବାଦରେ ରହି ଆସିଥିବା ଜନସନ୍ ଆଣ୍ଡ ଜନସନ୍ ଏହାର ବେବି ପାଉଡରକୁ ବନ୍ଦ କରିବାକୁ ଯାଉଛି। ଜନସନ୍ ଆଣ୍ଡ ଜନସନର ବେବି ପାଉଡର ଆସନ୍ତା ବର୍ଷ ଅର୍ଥାତ୍ 2023ରୁ ବଜାରରେ ଆଉ ମିଳିବ ନାହିଁ। ଜନସନ୍ ଆଣ୍ଡ ଜନସନ୍ 2023ରେ ଅନ୍ତର୍ଜାତୀୟ ସ୍ତରରେ ଏହାର ବେବି ପାଉଡର ବିକ୍ରି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି।
ନମ୍ବର 5,
ପୁଣି ଖୋଲିଲା ହୀରାକୁଦରେ ଗେଟ୍। ମହାନଦୀ ଉପରମୁଣ୍ଡ ଏବଂ ତଳମୁଣ୍ଡରେ ବର୍ଷା ହେବା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବୃଦ୍ଧି ପାଉଛି। ଜଳପତନ ବୃଦ୍ଧି ପାଉଥିବାରୁ ଆଜି ସକାଳେ ପୁଣି ହୀରାକୁଦ ଡ୍ୟାମର ଆଜି 4ଟି ଗେଟ୍ ପୁଣି ଖୋଲାଯାଇଛି। ତେବେ ଦରକାର ପଡ଼ିଲେ ଆଉ ଅଧିକ ଗେଟ୍ କିମ୍ବା ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବା ନେଇ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ସାହୁ କହିଛନ୍ତି। ତେବେ ବର୍ତ୍ତମାନ ହୀରାକୁଦ ଭଣ୍ଡାରରୁ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଜି ସକାଳେ ଡ୍ୟାମର ଜଳପତନ 616.63 ଫୁଟ ଥିଲା ଏବଂ ଡ୍ୟାମକୁ ସେକେଣ୍ଡ ପ୍ରତି 4,39,333 ଘନଫୁଟ ପ୍ରବେଶ କରୁଥିବା ବେଳେ ଜଳ 3,48,760 ଘନଫୁଟ ଜଳ ନିଷ୍କାସିତ ହେଉଛି।
ନମ୍ବର 6,
ଆସିଲା ପୁଣି ଅଟଳ ପେନ୍ସନ୍ ଯୋଜନାକୁ ନେଇ ବହୁତ ବଡ଼ ଖବର। ସରକାର ଅଟଳ ପେନ୍ସନ୍ ଯୋଜନାରେ ନିୟମକୁ ପରିବର୍ତ୍ତନ କରିଛନ୍ତି। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପେନ୍ସନ୍ ସୁବିଧା ଲାଗି ଦେଶର ଆରମ୍ଭ କରାଯାଇଥିବା ଅଟଳ ପେନ୍ସନ୍ ଯୋଜନା ନିୟମରେ ପରିବର୍ତ୍ତନ ହୋଇଛି। ତେବେ ଅକ୍ଟୋବର 1, 2022 ପରେ ଏହି ଯୋଜନାରେ ଏପରି ଲୋକ ନିବେଶ କରିପାରିବେନି ଯେ କି ଆୟକର ପୈଠ କରୁଛନ୍ତି। ତେବେ ଏନେଇ ସରକାର ନୋଟିଫିକେସନ୍ ଜାରି କରିଛନ୍ତି। ଦେଶର APY 2015-16 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ଖାସ୍ ଏପରି ଲୋକଙ୍କ ଲାଗି ଆରମ୍ଭ କରାଯାଇଥିଲା ଯେଉଁମାନେ ଅନ୍ୟ ସରକାର ପେନ୍ସନ୍ ଯୋଜନାରେ ଲାଭକୁ ବଞ୍ଚିତ ଏବଂ ମାତ୍ର 6 ବର୍ଷରେ 4 କୋଟି ଲୋକ ନିଜକୁ ଏହି ଯୋଜନା ଅନ୍ତର୍ଭୁକ୍ତ କିମ୍ବା ଅନ୍ତର୍ଗତ କରିଛନ୍ତି।
ନମ୍ବର 7,
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ବିଗତ କିଛି ଦିନ ଧରି ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଲାଗି ରହିଛି। କେନ୍ଦ୍ର ସରକାର ଏନେଇ ଏକ ଫର୍ମୁଲା ଆପଣାଇ କର୍ମଚାରୀଙ୍କ ସାଲେରୀ ବଢ଼ାଇବା ପାଇଁ ବିଚାର କରୁଛନ୍ତି। ବର୍ତ୍ତମାନ ସାରା ଦେଶରେ କର୍ମଚାରୀମାନେ ସପ୍ତମ ବେତନ କମିଶନ ଫାଇଦା ଉଠାଉଛନ୍ତି। ତେବେ ଯେଉଁ ଅଙ୍କର ସାଲେରୀ ବଢ଼ିବା ନେଇ ସୁପାରିଶ କରାଯାଇଥିଲା, ତାରୁ କମ୍ ଦରମା ମିଳୁଛି ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଏବଂ ଆଠମ ବେତନ କମିଶନ ଗଠନ ନେଇ କୌଣସି ପ୍ରସ୍ତାବ ଆସୁନଥିବା ନିକଟରେ ସଂସଦରେ ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହା କହିଥିଲେ। ତେବେ ଅଷ୍ଟମ ବେତନ କମିଶନ ଆଜି ଆସିବ ନାହିଁ ବୋଲି ଏହା ସିଧାସଳଖ ସ୍ପଷ୍ଟ କରୁଛି।
ନମ୍ବର 8,
ଆସିଲା ପୁଣି ସମସ୍ତଙ୍କ ପାଇଁ ଛାତ ଯୋଜନା। ଭୂତଳ ଜଳ ଉପରେ ବଢ଼ୁଥିବା କ୍ରମ ବର୍ଦ୍ଧିଷ୍ଣୁ ନିର୍ଭରତା ତଥା ଭୂତଳ ଜଳ ସ୍ତରରେ କ୍ରମାଗତ ଅବନତି ଧାରାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଉଦ୍ବୃତ୍ତ ବର୍ଷା ଜଳର ସଂରକ୍ଷଣ ନିମିତ୍ତ ଛାତ ଉପରେ ବର୍ଷା ଜଳ ଅମଲ ପଦ୍ଧତିରେ ଛାତ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି କିମ୍ବା ଆରମ୍ଭ କରିବାକୁ ସ୍ଥିର କରିଛନ୍ତି। ଏହି ଯୋଜନା ରାଜ୍ୟର ଜଳବେଷ୍ଟ 52ଟି ବ୍ଲକ ଏବଂ 22ଟି ସହରାଞ୍ଚଳରେ 270 କୋଟି ଟଙ୍କା ବ୍ୟୟରେ 19,500ଟି ବ୍ୟକ୍ତିଗତ କୋଠା ଏବଂ 1925ଟି ସରକାରୀ କୋଠାରେ ଆଗାମୀ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ହୋଇଅଛି।
ନମ୍ବର 9।
ପୁଣି ଆଜି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 403 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର 237 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 167 ଜଣ ରହିଛନ୍ତି ଏବଂ 0ରୁ 18 ବର୍ଷ ଭିତରେ 48 ଜଣ ଶିଶୁ ରହିଛନ୍ତି।
ନମ୍ବର 10।
ସମସ୍ତ ଗରିବଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବାଟ ଫିଟିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କ ସବୁ ଗରିବ ମୁଣ୍ଡରେ ଉପରେ ସମ୍ମାନର ସହ ପକ୍କା ଘର ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି ଏବଂ ଯେଉଁମାନଙ୍କ ଏବେ ଚାଳ ଘର ଅଛି କିମ୍ବା ମାଟି ଘର ଅଛି, ଯଥାଶୀଘ୍ର ସମସ୍ତଙ୍କୁ ଏ ପକ୍କା ଘର ମିଳିବ ବୋଲି ସେ ସୂଚନା କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସମସ୍ତ ଗରିବଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ପୁଣି ଆଗକୁ 8 ଲକ୍ଷରୁ ଅଧିକ ଲୋକଙ୍କୁ ପୁଣି ପକ୍କା ଘର ମିଳିବ ବୋଲି ଏବେ ସୂଚନା ମିଳିଛି।
ନମ୍ବର 11।
ଆଜି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଭାରତରେ ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 15,815 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏଥିସହ ମୋଟ ସଂକ୍ରମିତ ସଂଖ୍ୟା ଏବେ 4,42,39,372କୁ ବୃଦ୍ଧି ପାଇଛି। ଏବଂ ସେହିପରି ଗତ 24 ଘଣ୍ଟା ମଧ୍ୟରେ 20,018 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଫଳରେ ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା ଏବେ 4,35,93,112ରେ ପହଞ୍ଚିଯାଇଛି।
ନମ୍ବର 12।
ଦେଶର ମହିଳାଙ୍କୁ ସରକାର ଦେବେ ପୁରା 6000 ଟଙ୍କା। ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ପରିଚାଳିତ ହେଉଛି, ଯାହା ଅଧୀନରେ ଲୋକଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ମୋଦି ସରକାର ମହିଳା, ଗରିବ, କୃଷକ ଆଦି ସମସ୍ତ ବର୍ଗଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏମିତି ଏକ ଯୋଜନା ବିଷୟରେ କହିବୁ, ଯାହା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ କେନ୍ଦ୍ର ସରକାର ଏହି ଯୋଜନାର ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା, ଯାହା ଅଧୀନରେ ସରକାର ମହିଳାମାନଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି।